ହଁ।
ମୋ ସ୍ୱାମୀଙ୍କ ନାଁ, ମୋ ସ୍ୱାମୀଙ୍କ ନାଁ ପୁରା ସୋନା।
ସନା ତୋର କଣ ହବ କି?
ଏଇଠି ସାନ୍ତେ।
ସନା ତୋର କଣ ହବ?
ସେ ମୋ ଘଇତା ଗେରସ୍ତ।
ଗେରସ୍ତ।
ଆଜ୍ଞା ସାନ୍ତେ।
ହଁ, କଣ କହୁଛୁ କହ।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
କିଏ ଫେରିଛନ୍ତି?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ସ୍ୱାମୀ ନା ବର?
ନାଇଁ, ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
ନାଇଁ, ଜାଣିପାରୁନି ପରା।
କହିବି?
କଣ?
କହିବି?
କହୁନୁ।
କହିବି ତ?
କହୁନୁ।
କହିଲି ତାହେଲେ।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଏ ଦେଖ ପିଲାକୁ, ଦେଖ ପିଲାକୁ ଦେଖ। ଆଚ୍ଛା ମା।
ଆଜ୍ଞା।
ସନା ତୋର ଗେରସ୍ତ ଟି?
ଆଜ୍ଞା ସାନ୍ତେ।
ଆଲୋ, ସନା ପରା ଆସିଛି।
ଆସିଛନ୍ତି?
ହଁ।
କୁଆଡେ ଗଲେ କି?
କୁଆଡେ ଗଲା? ଘରକୁ ଗଲା।
ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ଖୋଜିବୁ?
ହଁ।
ଖୋଜୁ।
ଖୋଜିବି?
ଖୋଜ।
ହଉ, ଦେଖୁଛି ତାହେଲେ।
ହଁ, ଖୋଜୁ।
ଏଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କଣ ମୂଲ୍ୟ ନାହିଁ?
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ, ପୋଖରୀ, ଗାଡିଆ, 3 ନମ୍ବର ଗଳି ସବୁଆଡେ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ମୋ ଖାଲି ବାପାଙ୍କୁ ମୁଁ କୋଉଠି ପାଇଲିନି।
ପାଇଲୁ?
ନାଇଁ।
ଘର ପର୍ଯ୍ୟନ୍ତ ମାନେ
ମୋ ଘର ପୁରା ଖୋଲି ହଉନି। ପାଣି ପିଇ ଦିଅ, ଗୋଟେ ପାଣି ପିଇ ଦିଅ।
ମାନେ ବୁଝିପାରିଲିନି।
ନା, କଣ ଅସୁବିଧା ହଉଛି? ତଣ୍ଟି ଲାଖି ଯାଉଛି।
ଆଲୋ ମା।
ଆଜ୍ଞା।
ତୋ ଘର କବାଟ ଦିଆ ହେଇଛି ନା କଣ?
ତାଲା ଗୋଟେ ପଡିଛି।
କେଡେ ବଡ?
ମୁଁ ଜାଣି, ବଡ ତାଲାଟା ଏଡେ ବଡ।
ବଡ ତାଲାଟେ?
ଆଜ୍ଞା।
ଆଚ୍ଛା ମା।
ଆଜ୍ଞା।
ଟିକେ ଡାକିଲୁ, ଡାକିଲୁ।
ଡାକିବି?
ହଁ।
ଡାକୁଛି ତାହେଲେ।
ଡାକେ, ଡାକେ, ଡାକେ।
ତାହେଲେ ଖୋଲିଦବ ନାଇଁ? ମାଉସୀ ନମସ୍କାର।
ହଁ, ତୁ ଯାହା
ନାଇଁ, ଆଇ ନମସ୍କାର। ଡାକୁଛି ତାହେଲେ।
ହଁ।
ହେଇଟି, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ସାନ୍ତ, କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ତୁ କେତେ ଜୋର ବାଡ଼େଇଲୁ ଏମିତି କବାଟ ଜୋରିଆ ଶୁଭୁଛି, କଣ ଖୋଲୁନି ମ?
କିଏ ଜାଣି କଣ ଖୋଲୁନି, ବାଡ଼ିଖିଆ ମରିଗଲା ଏଇ ଯୋଉ ଖୋଲୁନି।
ଖୋଲୁନି? ଖୋଲୁନି?
ନାଇଁ।
ଆଚ୍ଛା ମା, ମାଲୋ।
ଆଜ୍ଞା।
ଗୋଟେ କାମ କରୁନୁ।
କଣ?
ଟିକେ।